ଗତକାଲି ଗଞ୍ଜାମ ଖନ୍ଦାଶାଳ ପକ୍ଷରୁ ପଚରାଯାଇଥିଲା, ସୋଲି ଚଣା ସୋଲା ସିଝା ଖାଇଲେ କ'ଣ ହୁଏ ବା ଏହାର ଉପକାରିତା ବାବଦରେ ଆପଣ ଜାଣନ୍ତି କି ବୋଲିକିରି। ସଠିକ୍ ଉତ୍ତର ଦେଇଥିବା ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସଠିକ୍ ଉତ୍ତର ଦେଇନାହାନ୍ତି, ସେମାନେ ବର୍ତ୍ତମାନ ଶୁଣିବାର ହୁଅନ୍ତୁ। ଧ୍ୟାନ ଦେଇ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। ସୋଲି ଚଣା ବା ସୋଲା ସିଝା ଖାଇଲେ ବଳ ଅଶ୍ୱ ଭଳି ହୁଏ। ଅଶ୍ୱ ବୋଇଲେ ଘୋଡ଼ା। ଏହାକୁ ଘୋଡ଼ା ଦାନା ମଧ୍ୟ କୁହାଯାଏ। ଏଇଥିରେ ରହିଛି ମ୍ୟାଗ୍ନେସିୟମ, ଫସଫରସ୍, ଆଇରନ୍, କପର ଭଳି ମିନେରାଲ। ଏହା କେଶର ଘନତ୍ୱକୁ ବୃଦ୍ଧି କରିଥାଏ। ଆହିରେ ପ୍ରୋଟିନ୍ ପ୍ରବଳ। ହଜମ ପ୍ରକ୍ରିୟା ବା ପାକକ୍ରିୟାକୁ ଏହା ସନ୍ତୁଳିତ କରିଥାଏ। ଗୁଣ୍ଡିଆକୁ ଆଣ୍ଟ କରେ। ଗୁଣ୍ଡିଆ ବୋଇଲେ ହୃଦୟ। ଓଜନ ମଧ୍ୟ ହ୍ରାସ କରେ। କ୍ୟାନ୍ସର ହେବାର ସମ୍ଭାବନାକୁ କମ୍ କରେ। ସୁଗାରର ମାତ୍ରାକୁ ନିୟନ୍ତ୍ରଣ କରେ। ଆଉ ସିଝା ସୋଲି ଚଣା ତୁଲେ ପାଣି ଢାଳିଲେ ପିଇଲେ ଭୋକ ସହିତ ଶୋଷ ମରିଯାଏ। ହଉ, ଆଜିର କଥାକୁ ଏତିକିରେ ସାରିଦିଏ। ବର୍ତ୍ତମାନ ବିଦାୟ ଦିଅନ୍ତୁ। ଭଲରେ ଥାନ୍ତୁ। ନମସ୍କାର।